ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ ହେବ ଶସ୍ତା, କେନ୍ଦ୍ରମନ୍ତ୍ରୀ ଦେଲେ ବଡ଼ ସୂଚନା। ବହୁ ସମୟ ଧରି ସାଧାରଣ ଲୋକେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ମୂଲ୍ୟ ହ୍ରାସ ପାଇଁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଏହି ସମସ୍ତ ଲୋକଙ୍କ ପାଇଁ ଭଲ ଖବର। ଆଗାମୀ ସମୟରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଦର କମ୍ ହୋଇପାରେ। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ଆମେରିକା ସମେତ ବିଶ୍ୱ ବଜାରରେ ତୈଳର ପ୍ରଡକ୍ସନ ବଢ଼ିବାର ପ୍ରସ୍ତୁତି କାରଣରୁ ଇନ୍ଧନର ମୂଲ୍ୟରେ ହ୍ରାସ ପାଇବାର ସମ୍ଭାବନା ରହିଛି। ଏଥିରେ ମହଙ୍ଗା ନିୟନ୍ତ୍ରଣ ହୋଇପାରେ। ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି ଯେ ଆମେରିକାର ଟ୍ରମ୍ପ କହିଛନ୍ତି ଯେ ସେ ଆନ୍ତର୍ଜାତୀୟ ତୈଳ ମୂଲ୍ୟକୁ କମ୍ କରିବାକୁ ଚାହୁଁଛନ୍ତି। ହରଦୀପ ସିଂ ପୁରୀ କହିଛନ୍ତି ଯେ ଏଥିପାଇଁ ମୋତେ ଲାଗୁଛି ଯେ ବଜାରରେ ଅଧିକ ତୈଳ ଏବଂ ଗ୍ୟାସ୍ ଆସିବ ଏବଂ ଆଶା ରହିଛି ଯେ ଏଥିରେ ମୂଲ୍ୟ କମିବ। ଯେତେବେଳେ ଶକ୍ତି କମ୍ ମୂଲ୍ୟରେ ପର୍ଯ୍ୟାପ୍ତ ମାତ୍ରାରେ ଉପଲବ୍ଧ ହୋଇଥାଏ, ଏଥିରେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସାହାଯ୍ୟ ମିଳିଥାଏ। ସେ ସ୍ପଷ୍ଟ କରିଛନ୍ତି ଯେ ଭାରତର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ କମ୍ ମୂଲ୍ୟରେ ପର୍ଯ୍ୟାପ୍ତ ତୈଳ କିଣିବା। Report, news 88 Odisha.